ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଚାରୋଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ଆଜି ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭଣ୍ଡାରୀ ପୋଖରୀରେ କଂଗ୍ରେସର ହାତ ଧରିଲେ ଶତାଧିକ ବିଜେଡି କର୍ମୀ। ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଜନଜୀବନ ଅସ୍ତବ୍ୟସ୍ତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଚାଲିଛି। ମୋଟ 6ଟି ଲୋକସଭା ଏବଂ 42ଟି ବିଧାନସଭା ଭୋଟ ଗ୍ରହଣ ଚାଲିଛି। ସେହିପରି ଭୁବନେଶ୍ୱର ସ୍ଥିତ 1 ନମ୍ବର ଗାର୍ଲସ ହାଇସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ରରେ ମଧ୍ୟ ମଧ୍ୟମ ନିର୍ବାଚନ ମଣ୍ଡଳୀ ପାଇଁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପାଖେଇ ଆସୁଛି ତୃତୀୟ ପର୍ଯ୍ୟାୟ ମତଦାନ, କିନ୍ତୁ ସରୁନାହିଁ ରାଜନୈତିକ ଦଳମାନଙ୍କର ମିଶ୍ରଣ ପର୍ବ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତଠାରେ ଶତାଧିକ ବିଜେଡି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସ୍ମୃତି ରଞ୍ଜନ ସ୍ୱାଇଁଙ୍କ ଉପସ୍ଥିତିରେ ବନ୍ତ ବଜାର ଠାରେ ହୋଇଥିଲା।
ହେଇଗଲା, ସମାପ୍ତ ହୋଇପାରୁନାହିଁ। ତା ପ୍ରଫୁଲ୍ଲ ସାମଲଙ୍କ ମନ୍ତ୍ରୀ ଅବସ୍ଥାରେ ବର୍ତ୍ତମାନ ବନ୍ତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ଗୋଟେ ORS ପ୍ୟାକେଟ୍ଟେ ବି ଉପଲବ୍ଧ ନୁହେଁ। ଡାକ୍ତରୀ ସମସ୍ୟା ତ ଯାହା ଦ୍ୱିଗୁଣିତ ଅବସ୍ଥାରେ ଅଛି, ତା ସାଧାରଣ ଜନତା ହିଁ ଭୋଗୁଛନ୍ତି। ଦମକଳ କେନ୍ଦ୍ରଟିଏ ପ୍ରତିଷ୍ଠା ହୋଇପାରୁନାହିଁ, ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଟିଏ ନାହିଁ। ଲୋକମାନେ ପୁରା ବିମୁଖ ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଲା, ଲୋକମାନେ ପ୍ରଫୁଲ୍ଲ ସାମଲକୁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ସଠିକ୍ ଭାବରେ ପ୍ରଫୁଲ୍ଲ ସାମଲକୁ କାଉଣ୍ଟର ଦେଇପାରୁନଥିଲେ, ମୁକାବିଲା କରିପାରୁନଥିଲେ, ଯାହାଫଳରେ କି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନେତୃତ୍ୱର ଅଭାବ ପରିଲକ୍ଷିତ ହେଉଥିଲା।
ଚଳିତ ଥର ନିର୍ବାଚନରେ ନିଶ୍ଚୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବେ ବୋଲି କଂଗ୍ରେସରେ ଯୋଗ ଦେଇଥିବା ନୂତନ କର୍ମକର୍ତ୍ତାମାନେ କହିଛନ୍ତି। ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଏତେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ବ୍ଲକବାସୀ ତତଲା କଢ଼େଇରେ ସିଝିଲା ପରି ପରିଲକ୍ଷିତ ହେଉଛନ୍ତି। ଏବେ କିଛି ଦିନ ହେବ ତାପମାତ୍ରା 40 ଡିଗ୍ରୀରୁ କମ୍ ହେଉନାହିଁ। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ସନ୍ଧ୍ୟା ସମୟରେ ବେଳେବେଳେ କାଳବୈଶାଖୀର ବର୍ଷା ମଧ୍ୟ ହେଉଛି, କିନ୍ତୁ ଏଥିରେ ଲୋକଙ୍କ ଆଶ୍ୱସ୍ତି ମିଳିପାରୁନାହିଁ। ତାପମାତ୍ରା ଦିନକୁ ଦିନ ବଢିବା ଫଳରେ ଥଣ୍ଡା ପାନୀୟ ଏବଂ ଫଳ ଦୋକାନମାନଙ୍କରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏମିତିକି ତରଭୁଜ ଗୋଟିକ 80ରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିଲେ ମଧ୍ୟ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଦୋକାନରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏମିତିକି ପ୍ରବଳ ତାତି ଦ୍ୱାରା ଲୋକମାନେ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାଦ୍ୱାରା କି ରାସ୍ତା ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପ୍ରତିକ୍ରିୟା ରଖି କହିଛନ୍ତି, କଟକ ଜିଲ୍ଲାର 1420 ବୁଥରେ ହେବ ମତଦାନ। 9390 ପୋଲିଂ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିଲା ବେଳେ 170 ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସିସିଟିଭି, ୱେବକାଷ୍ଟିଂ ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। 6ଟି ବିଧାନସଭା ଆସନ ଓ ଏକ ଲୋକସଭା ଆସନ ପାଇଁ ପୋଲିଂ ପାର୍ଟିମାନଙ୍କୁ ତାଙ୍କର ବୁଥମାନଙ୍କୁ ପଠାଯାଇଛି।
ଆମର ଯେଉଁ ତୃତୀୟ ପର୍ଯ୍ୟାୟରେ କଟକ 14, କଟକ 14 PC ଆଉ ୟା ଅନ୍ତର୍ଗତ 6ଟା ଆସେମ୍ବଲି କନଷ୍ଟିଚୁଏନ୍ସିର ନିର୍ବାଚନ ହେବାକୁ ଯାଉଛି। ତା ପାଇଁ ଆମର ସବୁ polling parties, they have already reached different booths, ପହଞ୍ଚି ଯାଇଛନ୍ତି। ଆମର ଯେଉଁ ପୋଲିଂ ପାର୍ଟିଜ୍ ରହିଛନ୍ତି, ସେମାନଙ୍କର ଏଡିକ୍ୱେଟ୍ ଟ୍ରେନିଂ କରାଯାଇଛି, ସୋ that କୌଣସି ଏରର୍ ନ ହେଉ ଇଲେକ୍ସନ୍ ପ୍ରୋସେସ୍ରେ। ତା ସହିତ ଯେଉଁ free and fair election conduct କରିବା ପାଇଁ ଆମର CAPF, ଯେଉଁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିଛି, ପ୍ରାୟ 158ଟି ବୁଥରେ ସେମାନେ ଡିପ୍ଲୟ ହେଇଛନ୍ତି। ତା ସହିତ ତାଙ୍କର ଯେଉଁ UPD ଏରିଆରେ ତାଙ୍କର ଯେଉଁ ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ସେ ମୋବାଇଲ ଟିମ୍ରେ ବି ରହିବେ। ସେମାନେ ମଧ୍ୟ ରେଗୁଲାରଲି ବୁଲିକି ଇଲେକ୍ସନର କୌଣସି ଭାଇଲେନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ସେ ଆକ୍ସନ୍ ନେବେ।
ଗତକାଲି ଚାରୋଟି ନିର୍ବାଚନ ମଣ୍ଡଳୀ ଯଥା କଟକର ସଦର, ଆଠଗଡ଼, ନରସିଂହପୁର, ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ମେସିନ୍ ଓ କର୍ମଚାରୀମାନେ ଯାଇଥିବା ବେଳେ ଓ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପଠାଯାଇଛି। ଅନ୍ୟପଟେ କଟକ ଡିସିପି ଅଖିଲେଶ୍ୱର ସିଂ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ଅସାମାଜିକ କାର୍ଯ୍ୟକୁ ରୋକିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ଓ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ଫ୍ଲାଗ ମାର୍ଚ୍ଚ କରାଯିବା ସହ ପୋଲିସ ପାର୍ଟିମାନେ ପେଟ୍ରୋଲିଂ କରିବେ। ଗୃହରକ୍ଷୀ, ଗ୍ରାମରକ୍ଷୀ, ପୋଲିସ ଓ ଅର୍ଦ୍ଧସାମରିକ ବଳମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି ଓ ବିଭିନ୍ନ ଏସ୍ସିବି ସ୍ତରୀୟ ଅଧିକାରୀମାନଙ୍କୁ ସୁରକ୍ଷା ବ୍ୟବସ୍ଥାର ତତ୍ତ୍ୱାବଧାନ ପାଇଁ ନିୟୋଜିତ ହେବେ। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ କାଲି ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ ଭିଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ସାହିର ସଞ୍ଜୟ ସାହୁଙ୍କ ଘର ଉପରେ ଏକ ବିଶାଳ ଚାଖୁଣ୍ଡା ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିବାରୁ ଘରର ଆଜବେଷ୍ଟ ଭାଙ୍ଗିବା ସହ ପଥର ଖସି ପଡ଼ିଥିବା ବେଳେ ଅଳ୍ପକେ ଗୋଟିଏ ପରିବାର ବଞ୍ଚି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ବଟ ସାହୁ ପହଞ୍ଚି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।